जन्मों के साथी, हम साथ साथ हैं।
ଦଶହରା କେବେଠୁ ଗଲାଣି, ବାକି ମୋର ଦଶହରା ବ୍ଲଗ ଆସିନି, ଟିକେ ଲେଟ୍ ହେଇଗଲା। ବାକି ଚାଲନ୍ତୁ ଆଜି ଦେଖିବା। ଫ୍ରେଣ୍ଡ, କେମିତି ଲାଗୁଛି ଏଠିକାର ପୂଜା? ଆଜି ମାଙ୍କର ଦଶହରା ପୂଜା। ତ ଆପଣଙ୍କୁ ଦଶହରା ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆପଣ ଜାଣିଥିବେ ଯେ ମୁଁ ଆସିସାରିଛି ଆମ ଗାଁ, ଆଉ ଏଇଠି ବହୁତ ବଢ଼ିଆ ସେ ଦୁର୍ଗା ପୂଜା ସେଲିବ୍ରେଟ୍ ହୁଏ ମୁଁ କହିଛି। ତ ଆଜି ଦଶହରା, ମୁଁ କହିଛି ଯେ ଦଶହରାରେ ସମସ୍ତେ ନିଜର ବେଷ୍ଟ ଦିଅନ୍ତି, ମାନେ ନିଜ ପାଖରେ ଯେତେ ବେଷ୍ଟ ଶାଢ଼ୀ ଥାଏ, ଡ୍ରେସ୍ ଥାଏ, ବେଷ୍ଟ ଅର୍ଣ୍ଣାମେଣ୍ଟ ଥାଏ, ସବୁକିଛି ଆଜି ହିଁ ସେମାନେ ପିନ୍ଧନ୍ତି ଆଉ ନିଜକୁ ବହୁତ ବଢ଼ିଆ ସେ ସଜେଇ ହୁଅନ୍ତି। ଏଇଟା ହେଉଛି ମୋର ଆଜି ଦଶହରା ଲୁକ୍। ତ କେମିତି ଲାଗୁଛି ଆଜି ମୁଁ ଦଶହରାରେ, ଆପଣ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇ ପାରିବେ। ତ ମୁଁ ଏତେ ବି ସୁନ୍ଦର ଲାଗୁନଥିବି, ଯାହା ଟିକେ ବି ଭଲ ଲାଗୁଥିବି ଯଦି, ନିଶ୍ଚିତ ପ୍ଲିଜ୍ କମେଣ୍ଟ କରିବେ, ମୋତେ ଭଲ ଲାଗିବ। ନିଜ ପ୍ରଶଂସା ନିଜ ମୁହଁରୁ ଶୁଣି ପାଟିରୁ କହୁଛି ଆପଣମାନଙ୍କୁ, ବେଲଜିଆ ଟାଇପ୍ର। ଆଉ ତ ସେ କଥା ଛାଡ଼ନ୍ତୁ। ତ ମୁଁ ଆଜି କହୁଛି ଯେ ଦଶହରାରେ ଆମର ଏଠି କେମିତି ପୂଜା ହୁଏ। ଦଶହରାରେ ଯେଉଁଦିନ ଦଶହରା ଥାଏ, ସେଇଦିନ ଲୋକ ମାନେ ପ୍ରାୟ ପୂଜାରେ ତା ପରଦିନ ବିସର୍ଜନ ଦିଆଯାଏ। ବାକି ଆମର ଯେଉଁଦିନ ଦଶହରା ହୁଏ, ସେ ପୁରା ଖେଲଟା ସାରା ସମସ୍ତେ ଏକାଠି ହେଇ ଗୋଟେ ଜାଗାରେ ହିଁ ଖାଆନ୍ତି, କାରଣ ଏଇଟା ଗୋଟେ ଭାଇଚାରା ପାଇଁ ଗୋଟେ ମାନେ ଇନ୍ସପାୟାର କଲା ଭଳି ଗୋଟେ କଥା, ଯେଉଁଟାକି ଭାଇଚାରାର ରୁଲ୍ ଏଇଠି ଲାଗୁ ହେଉଛି। ତ ଭାଇ ଭାଇର ରୁଲ୍, ଯେଉଁଠିକି ସମସ୍ତେ ମିଳିମିଶି ଏକାଠି ରହିବେ, ତ ସେଇ ଅନୁସାରେ ଆମେ ଖେଲରେ ସମସ୍ତେ ଦଶହରା ଦିନେ ଗୋଟେ ଜାଗାରେ ଏକାଠି ଖାଉ। ତ ଦଶହରାରେ ଆମର ପୂଜା ସରେ, ତାପରେ ଥାଏ ଜଣେ ଆମର ଜଣେ ମୋ ଦାଦା ଶ୍ୱଶୁର ଅଛନ୍ତି, ତ ମାମୁଁଙ୍କ ଘରେ ଆମେ ସମସ୍ତେ ଦଶହରାରେ ବ୍ରେକଫାଷ୍ଟ କରୁ। ଆମର ଏଠି ପୂଜା ସରିଲା ପରେ ଆମେ ତାଙ୍କ ଘରେ ଯାଇ ଖାଉ। ତ ମୁଁ ସେସବୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତାପରେ ଆମର ଏଇଠି ରୋଷେଇ ହେଇଥାଏ ଯେ ପୁରା ଖେଲଟା ସାରା ଦଶହରା ଯେଉଁ ବାରରେ ପଡ଼ୁନା କାହିଁକି, ଆମର ଆଇଁଷ ଖିଆଯାଏ, କାରଣ ଆମର ମହାଳୟା ପାଖରୁ ଖିଆଯାଇନଥାଏ ଆଇଁଷ। ଇଭିନ୍ ଏବେ ତ ପିଆଜ ରସୁଣ ବି ଛାଡ଼ି ଦିଆହେଇଛି। ତ ଏତେ ଦିନ ପରେ ଯେହେତୁ ଖିଆଯିବ, ତ ଦଶହରା ନିଶ୍ଚିତ ଆଇଁଷ ହେବ, ମାଛଟା ନିହାତି ହେବ। ତ ଖିଆଦିଆ କେମିତି ହେଉଛି, ସବୁକିଛି କେମିତି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ତ ମୁଁ କହିଥିଲି, ଆମର ଏଇଠି ପୂଜାରେ ମା ପୁରା ଗହଣାରେ ଭର୍ତ୍ତି ହେଇଥାନ୍ତି। ତା ମାନେ କ'ଣ ଦଶହରାରେ ତାଙ୍କୁ ଯେଉଁ ମାନେ ଗହଣା ପିନ୍ଧା ହେଇଥିଲା, ତାଙ୍କୁ କ'ଣ ଭସେଇ ଦିଆଯିବ? ନା, ସେ ସବୁ କାଢ଼ି ଦିଆଯିବ। ତାପରେ ତାଙ୍କୁ ଇମିଟେସନରେ ପିନ୍ଧାଯିବ ଏବଂ ମାଆଙ୍କୁ ବିସର୍ଜନ ସୁନା ଗହଣାରେ ବିସର୍ଜନ ଦିଆଯିବ। ବିସର୍ଜନ ଦେଇ ସାରିଲା ପରେ ଇମିଟେସନ୍ ପିନ୍ଧାଯିବ। ତାପରେ ତାଙ୍କୁ ଭସାଣି ଯାତ୍ରା କରାଯିବ, ଉପରଓଳି ଭସାଣି ଯାତ୍ରା। ପ୍ରତ୍ୟେକ ଥର ସେଇଆ ହିଁ ହୁଏ। ଯଦି ବର୍ଷା କି ଯାହା ବି ହଉ, ଭସାଣି ନିଶ୍ଚିତ ଉପର ହୁଏ। ତ ଏଇଟା ଆମର ଏଇଠିକାର ରୁଲ୍। ଆଉ ଏଇଠି ଦୁର୍ଗା ପୂଜାରେ ଦୁଇ ଜାଗାରେ ପୂଜା ହୁଏ, ମାନେ ଆମର ସିଂହବାହିନୀ ମନ୍ଦିର ଅଛି, ଆମର ରାଧାକୃଷ୍ଣ ଗୋପାଳଜୀଙ୍କ ମନ୍ଦିର, ହନୁମାନ ମନ୍ଦିର ଅଛି। ତ ଗୋଟେ ଜାଗା କେବଳ ମନ୍ଦିର ଅଛି, ଆଉ ଗୋଟେ ଜାଗା ଦୁର୍ଗା ମନ୍ଦିର ଅଛି। ତ ଦୁର୍ଗା ପୂଜା ସେଇଠି ହୁଏ। ମା ସିଂହବାହିନୀ ମନ୍ଦିର ଯେଉଁ ଅଛି, ସେଠି ବି ଦୁର୍ଗା ପୂଜା ହୁଏ। ବାକି ଆମର ଦୁର୍ଗା ମାଆଙ୍କ ପାଖରେ ବିସର୍ଜନ ହୁଏ। ମା ସିଂହବାହିନୀ ପୀଠ ସେଇଟା ଯେହେତୁ, ସେଇଠି ବିସର୍ଜନ ହୁଏନି, ସେଇଠି କେବଳ ଅଷ୍ଟମୀ ନବମୀ ପୂଜା ହୁଏ। ମୁଁ ଆରଥର ଆର ବର୍ଷ ଯେତେବେଳେ ଦୁର୍ଗା ପୂଜାର ବ୍ଲଗ୍ କରିଥିଲି, ଆପଣମାନଙ୍କୁ ସେ ମନ୍ଦିର ପୂଜା ମଧ୍ୟ ଦେଖେଇଛି, କିନ୍ତୁ ଏ ବର୍ଷ ମୁଁ ଦେଖେଇନି। ଏ ବର୍ଷ ଆପଣମାନେ କେବଳ ଏଇଠି ଦେଖିଛନ୍ତି ଦୁର୍ଗା ପୂଜା। କେତେବେଳେ ଟାଇମ୍ ପାଇଲେ ମୁଁ ପୁଣି ଥରେ ମା ସିଂହବାହିନୀଙ୍କ ମନ୍ଦିର ଏସବୁ ଡିଟେଲରେ ଆପଣମାନଙ୍କୁ ଭଲ ଭାବେ ଦେଖେଇବି। ତାଙ୍କ ସେଠି କେମିତି ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତି ହୁଏ, ସବୁ କିଛି ଦେଖେଇବି। ତ ଆଜି ତ ଦଶହରା, ତ ଦଶହରା ପାଇଁ ସମସ୍ତେ ବଢ଼ିଆ ସେ ରେଡ଼ି ହେଇଥିବେ। ଚାଲନ୍ତୁ ଦେଖିବା ଆମ ଖୁଡ଼ିମାନେ କେମିତି ରେଡ଼ି ହେଇଛନ୍ତି। ମାନେ ଖୁଡ଼ି ମାନେ ଆମ ଶାଶୁ, ଖୁଡ଼ି ଶାଶୁ, ମା, ବଡ଼ ମା, ତ ସମସ୍ତେ କେମିତି ରେଡ଼ି ହେଇଛନ୍ତି ଦେଖନ୍ତୁ। ସମସ୍ତଙ୍କର ଦଶହରାକୁ ଅପେକ୍ଷା ଥାଏ। ଏମିତି ଥାଏ କି ବର୍ଷ ସାରାର ଯେତେ ବି ଶାଢ଼ୀ ଆସୁନା କାହିଁକି, ସମସ୍ତେ ଦୁର୍ଗା ପୂଜା ପାଇଁ ଷ୍ଟକ୍ କରିଦେଇଥାନ୍ତି ଯେ ମୁଁ ସପ୍ତମୀରେ ଏଇଟା ପିନ୍ଧିବି, ଅଷ୍ଟମୀରେ ଏଇଟା ପିନ୍ଧିବି, ନବମୀ ପିନ୍ଧିବି, ଦଶହରା ପିନ୍ଧିବି। ଦଶହରା ପାଇଁ ସମସ୍ତଙ୍କର ଶାଢ଼ୀ ଆସେ। ପ୍ରତ୍ୟେକ ସମସ୍ତଙ୍କର ଫ୍ୟାମିଲିରେ ଜଣେ ଜଣେ ଶାଢ଼ୀ ଆଣନ୍ତି। ତ ଆମର ବହୁତ ଶାଢ଼ୀ ହୁଏ। ପ୍ରତ୍ୟେକ ମାନେ ପୂଜାରେ ଆମେ ଚାରିଟି ପାଞ୍ଚଟି ଲେଖା ଜଣେ ଜଣେ ଶାଢ଼ୀ ପିନ୍ଧୁ। ବାକି ଦଶହରାଟି ଟିକେ ସ୍ପେଶାଲ୍ ଥାଏ, ନିଜର ସବୁଠୁ ବେଷ୍ଟ ଶାଢ଼ୀ ସେଇଦିନ ହିଁ ସମସ୍ତେ ୱେୟାର କରନ୍ତି। ତ।
ଚାଲନ୍ତୁ, କେମିତି କ'ଣ ହେଉଛି ଏଠିକାର ପୂଜା। ମୁଁ ତ ବହୁତ କହୁଛି, ଆକ୍ଚୁଆଲି ମୁଁ ବହୁତ ଏକ୍ସାଇଟେଡ଼ ଏଠିକାର ପୂଜା, କାରଣ ଏଠି ବହୁତ ବଢ଼ିଆ ସେ ଆମେ ସେଲିବ୍ରେଟ୍ କରୁ। ଯେଉଁ ରାତିର ଫଙ୍କସନ୍ ତ ବିଶେଷ କରି ବହୁତ ବଢ଼ିଆ ସେ ଆମେ ଏନ୍ଜୟ କରୁ। ତ ଆପଣମାନେ ତ ଦେଖିଲେ ନବମୀରେ କେମିତି ହେଲା। ନବମୀ ଏଠିକାର ଲାଷ୍ଟ ଫଙ୍କସନ୍ ଥାଏ। ସପ୍ତମୀ, ଅଷ୍ଟମୀ, ନବମୀ ଏ 3 ଦିନ ଫଙ୍କସନ୍ ହୁଏ। ତାପରେ ରାତି ଫଙ୍କସନ୍ ବନ୍ଦ। ଦଶହରା ପରେ ତ ସବୁକିଛି ଶେଷ। ଆଜି ବହୁତ ମନ ଦୁଃଖ ହେବ, କାରଣ ଏତେ ଦିନ ଧରି ପୂଜା ଚାଲିଥିଲା। ଚାରିଆଡ଼େ ଆମେ ସନ୍ଧ୍ୟା ହେଲା ମାତ୍ରେ ବସି ଯାଉଥିଲୁ ଦୁର୍ଗା ମଣ୍ଡପ ପାଖରେ, କେତେ ଭଲ ଲାଗୁଥିଲା। ବାକି ମା ଆଜି ବିଦାୟ ଦେଉଛନ୍ତି, ତ ମନ ତ ଦୁଃଖ ଅଛି, କିନ୍ତୁ ପୁଣି ଆର ବର୍ଷ ମାଆଙ୍କ ସହିତ ଆମର ଦେଖା ହେବ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ବ୍ଲଗ୍, ନିଶ୍ଚିତ କମେଣ୍ଟରେ ଜଣାଇବେ ଏବଂ ଆପଣମାନେ କେମିତି ଦୁର୍ଗା ପୂଜା ସେଲିବ୍ରେଟ୍ କରୁଛନ୍ତି ତା ମଧ୍ୟ କମେଣ୍ଟରେ ଜଣାଇବେ। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଦଶହରା ପୂଜା। ଆଜି ମାଆଙ୍କର ଶେଷ ଦର୍ଶନ ପାଇଁ ଆମେ ସମସ୍ତେ ଏକାଠି ହେଇସାରିଛୁ। ନନା ମାଆଙ୍କର ଆଶୀର୍ବାଦ ସ୍ୱରୂପ ପାଣି ଏବଂ ଚାଉଳ ସମସ୍ତଙ୍କ ଉପରେ ଛିଞ୍ଚୁଛନ୍ତି। ତ ଦଶହରାରେ ସମସ୍ତଙ୍କ ଉପରେ ଚାଉଳ ଏବଂ ପାଣି ଛିଞ୍ଚାଯାଏ, ଏଇଟା ରୁଲ୍। ତ ଆଉ ଦଶହରାରେ ମୁଁ କହିଛି ସମସ୍ତେ ନିଜେ ନିଜେ ବେଷ୍ଟ ରେଡ଼ି ହେଇଥାନ୍ତି, କାରଣ ସେଇଦିନ ପୂଜାର ଲାଷ୍ଟ ଦିନ। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ତ ମୁଁ ଦେଖେଇଛି ଚୁମକି ଅପା ମାନେ ମୋ ନଣଦ, ବଡ଼ ମା, ଏପଟେ ଜଗୁ, ତ ସମସ୍ତେ ମୋ ଫ୍ୟାମିଲିରେ ଅଛନ୍ତି। ତ ଆମେମାନେ ସମସ୍ତେ ପୂଜାରେ ବହୁତ ଏନ୍ଜୟ କରୁଛୁ। ତ ଏଇଠି ଯେଉଁଠି ବି ଆମେ ଦେଖୁଛୁ, ଗୋଟେ ଗୋଟେ ଫଟୋ ନେଇଯାଉଛୁ, କାରଣ ବର୍ଷରେ ଥରେ ଆସେ ପୂଜା ଆଉ ସେଇ ପୂଜାରେ ଆମେ ସମସ୍ତେ ବହୁତ ମଜା କରୁ। ତ ଏଇଠି ନଡ଼ିଆ ଫଟା ଚାଲିଛି। ପୂଜା ସରିଲା ପରେ ନଡ଼ିଆ ଫଟା ହୁଏ, ବହୁତ ଜଣ ନଡ଼ିଆ ଫଟାନ୍ତି। ତ ଏତେ ଭଲସେ ଭିଡ଼ିଓ ହେଇପାରିନି, ଯେତିକି ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଆପଣମାନଙ୍କୁ କହିଥିଲି ଯେ ଦଶହରାରେ ସମସ୍ତେ ନିଜର ବେଷ୍ଟ ଦେଇଥାନ୍ତି, ବେଷ୍ଟ ଡ୍ରେସ୍, ବେଷ୍ଟ ଶାଢ଼ୀ। ସମସ୍ତେ ଦଶହରା ଦିନକୁ ହିଁ ଅପେକ୍ଷା କରିଥାନ୍ତି, କାରଣ ସେଇଦିନ ସମସ୍ତେ ଏକାଠି ହୁଅନ୍ତି ଆଉ ସମସ୍ତେ ନିଜର ସବୁଠୁ ବେଷ୍ଟ ଶାଢ଼ୀ ହିଁ ପିନ୍ଧିଥାନ୍ତି। ତ ଖୁଡ଼ି, ଅପା ସମସ୍ତେ କେମିତି ରେଡ଼ି ହେଇଛନ୍ତି ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛନ୍ତି ସମସ୍ତେ। ସମସ୍ତେ ବହୁତ ଖୁସି ଥାନ୍ତି, କାରଣ ଯେ ପୂଜାର ଲାଷ୍ଟ ଦିନ ଆଉ ତାପରେ ଏଇ ଦିନ ସମସ୍ତେ ଗୋଟେ ଟାଇମ୍ରେ ଏକାଠି ହୁଅନ୍ତି। ଆଉ ଏଇଠି ପୂଜା ସରିବା ପରେ ମନ୍ଦିର ଚାରିପଟେ ଏମିତି ଘୁରାଯାଏ। ସମସ୍ତେ ଯେଉଁମାନେ ବି ବାର କରିଥାନ୍ତି, ସମସ୍ତେ ଉପାସ ଥାନ୍ତି। ନର୍ମାଲି 10 11ଟା 12, 10ଟା 11ଟା ସୁଦ୍ଧା ଏଇ ଦଶହରା ଶେଷ ହେଇଯାଏ। ତ ସେତିକି ଭିତରେ ସମସ୍ତେ ଉପାସ ଥାଆନ୍ତି ଆଉ ସମସ୍ତେ ମନ୍ଦିର ଚାରିପଟେ ଘୁରନ୍ତି। ପରିକ୍ରମା ଶେଷ ପରେ ଏଇଠି ସମସ୍ତେ ପ୍ରଣାମ କରନ୍ତି। ତାପରେ ଯେଉଁ ଘଟ ବସିଥାଏ, ସେ ଘଟ ଆଗ ବିସର୍ଜନ କରାଯାଏ। ବିସର୍ଜନ କଲା ପରେ ଘଟକୁ ପୂଜାଯାଏ। ତାପରେ ଉପର ଓଳି ଭସାଣି ଯାତ୍ରା ହୁଏ। ତ ଏଇଠି ସମସ୍ତେ ଜୟଧ୍ୱନି ଦିଅନ୍ତି, ତାପରେ ବିସର୍ଜନ ଶେଷ ହୁଏ। ଆଉ ଏଇଠିକାର ପୂଜା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ପ୍ରିପାରେସନ୍?
ଏବେ ବି ପୂଜା ଏନ୍ଜୟ କରୁଛୁ ଏଠି। ଏଭ୍ରି ଇୟର ସେମ୍ ହିଁ ଏନ୍ଜୟ କରିପାରୁଛୁ। ଏନ୍ଜୟମେଣ୍ଟ କେହି ବର୍ଷ କମ୍ ହିଁ ହେଉନାହିଁ, ସବୁ ବର୍ଷ ବଢ଼ି ବଢ଼ି ଚାଲିଛି।
ଆଉ କାଲି ଡ୍ୟାନ୍ସ ରାତିରେ କେମିତି ଥିଲା?
ବହୁତ ବଢ଼ିଆ ଥିଲା। କାଲି ଓନ୍ଲି ନୁହେଁ, 2 ଦିନ ଆଗରୁ ବି ଡ୍ୟାନ୍ସ ବହୁତ ବେଟର ଥିଲା। ଏ ବର୍ଷ ପ୍ରୋଗ୍ରାମ ବହୁତ ହି ବେଟର ଥିଲା। ଆଉ thanks to you to cover up this program. Thank you.
Thank you. ମନ୍ଦିରରୁ ଆସିବା ପରେ ଆମେ ଏଇ ଚାନ୍ସକୁ ଆଦୌ ମିସ୍ କରିବା ପାଇଁ ଚାହିଁଲୁନି, କାରଣ ମୁଁ କହିଥିଲି ଦଶହରାରେ ସମସ୍ତେ ବେଷ୍ଟ ରେଡ଼ି ହେଇଥାନ୍ତି ଆଉ ସମସ୍ତେ ଏକାଠି ହୁଅନ୍ତି। ତ ସେଇଥିପାଇଁ ଆମେ ସମସ୍ତେ ମିଶିକରି ଗୋଟେ ଫ୍ୟାମିଲି ଫଟୋ ଉଠାଇଲୁ। ତ ଏଇ ଫଟୋ ଆମର ସ୍ମୃତି ରହିବ। ତାପରେ ମୁଁ ଭାବିଲି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବି ବନେଇ ଦିଆଯାଉ, ଆପଣମାନେ ମୋ ଫ୍ୟାମିଲିକୁ ଦେଖିପାରିବେ। କେତେ ବଡ଼ ଫ୍ୟାମିଲି ଆପଣ ଦେଖନ୍ତୁ। ଆହୁରି ବହୁତ ଜଣ ମିସିଂ ଅଛନ୍ତି। ଯଦି ସମସ୍ତେ ଏକାଠି ହେବେ, ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ଯେତିକି ଅଛନ୍ତି ମୁଁ ଆପଣମାନଙ୍କୁ ଦେଖେଇଲି। ତ ବଡ଼ ବାପା ଆଉ ମାମା, ତ ଆମ ଫ୍ୟାମିଲିରେ ସବୁଠୁ ବଡ଼ ହେଉଛନ୍ତି ବଡ଼ ବାପା। ତ ଏବେ ବ୍ରେକଫାଷ୍ଟ କରିବା ପାଇଁ ଆମେ ଆସି ସାରିଛୁ ମାମୁଁଙ୍କ ଘରକୁ। ମୁଁ କହିଛି, ପ୍ରତ୍ୟେକ ବର୍ଷ ଆମେ ଦଶହରାରେ ମାମୁଁଙ୍କ ଘରେ ବ୍ରେକଫାଷ୍ଟ କରୁ, ତ ସେଇଥିପାଇଁ ଆମେ ସମସ୍ତେ ଆସି ସାରିଛୁ। ତୁମେ ଗାଡ଼ି ସାଙ୍ଗରେ ଖେଳ। ସୋ ଏବେ ଦେଖନ୍ତୁ ଆମ ଟୁ ବ୍ୟୁଟିଫୁଲ୍ ଗର୍ଜିୟସ୍ ଲେଡିଙ୍କୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ଦଶହରାରେ ସମସ୍ତେ ତ ପୁରା ଜଳିବେ ନା, କାରଣ ସେମାନେ ବେଷ୍ଟ ରେଡି ହେଇଥାନ୍ତି ଦଶହରା ପାଇଁ। ତ ଏବେ ଟାଇମ୍ ହେଇସାରିଛି ଲଞ୍ଚର। ମୁଁ କହିଛି, ଲଞ୍ଚ ଟାଇମ୍ରେ ଆମେ ସମସ୍ତେ ଏକାଠି ହଉ ଏବଂ ଗୋଟେ ଜାଗାରେ ଖାଉ। ଭାଇଚାରା ରୁଲ୍ ଏଇଠି ଲାଗୁ ହୁଏ। ମୁଁ କହିଛି ଯେ ମାଛ ଭାତ, ତା ସହିତ ଅଲଗା ମଧ୍ୟ ଆଇଟମ୍ ହୁଏ। ବାକି ମୁଁ ମାଛଟା ସ୍ପେଶାଲି କହିଛି କ'ଣ ପାଇଁ ଯେ ଆମେ ବହୁତ ଦିନ ଧରିକି ବିନା ପିଆଜ ରସୁଣ ଖାଇଥାଉ, ତ ଫାର୍ଷ୍ଟ ଟାଇମ୍ ଦଶହରା ଦିନେ ହିଁ ଆମେ ଆଇଁଷ ଖାଉ। ତ ସେଇଥିପାଇଁ ମାଛ ତ ଆଗେ କହିବା, କାରଣ ଏତେ ଦିନ ପରେ ଆଇଁଷ ଖାଇଲୁ। ସନ୍ଧ୍ୟା ପରେ ଭସାଣି ଯାତ୍ରା ଆରମ୍ଭ ହୋଇସାରିଛି। ମୁଁ କହିଛି, ଯେଉଁଦିନ ଏଇଠି ଦଶହରା, ସେଇଦିନ ହିଁ ଭସାଣି ଯାତ୍ରା ହୁଏ ଏବଂ ସେଇଦିନ ହିଁ ଗୋଟେ ଫିଷ୍ଟ ଟାଇପ୍ର ହୁଏ ଆଉ ସମସ୍ତେ ଏକାଠି ଖାଆନ୍ତି। ତ ଦଶହରାକୁ ସମସ୍ତେ ବହୁତ ପ୍ରାୟୋରିଟି ଦେଇଥାନ୍ତି, କାରଣ ଏଇ ଦିନ ବଢ଼ିଆ ସେ ରେଡ଼ି ହୁଅନ୍ତି, କାରଣ ପୂଜାର ଲାଷ୍ଟ, ତାପରେ ପୁଣି ଫିଷ୍ଟ ହୁଏ, ତାପରେ ଭସାଣି ଯାତ୍ରା ଅଛି, ଡ୍ୟାନ୍ସ ଫ୍ୟାନ୍ସ ବହୁତ କିଛି ଅଛି। ତ ସେଇଥିପାଇଁ ସମସ୍ତେ ଦଶହରା ଦିନକୁ ସବୁ ବର୍ଷ ପାଇଁ ମନେ ରଖିଥାନ୍ତି। ମନ ତ ବହୁତ ଦୁଃଖ ହେବ, କାରଣ ଆମେ ଏତେ ଦିନ ଧରି ମାଆଙ୍କ ସହିତ ଥିଲୁ, ପୁଣି ବିସର୍ଜନ ହେଇଯିବେ ମା, ପୁଣି ଆର ବର୍ଷ ଆମ ସହିତ ତାଙ୍କର ଦେଖାହେବ। ପୁରା ଲାଇଟ୍ରେ ଚାରିଆଡ଼େ ଭର୍ତ୍ତି ଥାଏ। ଆମେ 12ଟା 12:30 ଯାଏଁ ମଧ୍ୟ ଏପଟେ ଚାଲାଚୁଲି କରିଥାଉ, କିନ୍ତୁ ଫାଙ୍କା ଫାଙ୍କା ହେଇଯିବ। ତଥାପି କିଛି କଥା ନାହିଁ, ପୁଣି ଆଉ ଆର ବର୍ଷକୁ ମାଆଙ୍କ ସହିତ ଆମର ଦେଖାହେବ। ତ ଲାଷ୍ଟରେ କହିବା, ଜୟ ଦୁର୍ଗା ମାତା କି ଜୟ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଆକ୍ଚୁଆଲି ଏଇଟା ଆଜିର ତ ବ୍ଲଗ୍ ନୁହେଁ, ଏଇଟା ଦଶହରା ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ।